ତ ହାଇ ଫ୍ରେଣ୍ଡସ୍, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। ଯାହାକି ଆମର ରୋଷେଇ ରୁମ୍ ହେଉଛି ଏଟା। ଏକଡ଼େ ରୋଷେଇ କରେ। ଏକଡ଼େ ପରିବା ଫରିବା ପଡ଼ିଛି, ଆଳୁ ଅଛି, କିଛି ବେଲା ଫେଲା ପଡ଼ିଛି ଏକଡ଼ରେ ବି। ଏଇଠି ଆମର ଥାଳି ଅଛି, ଯାହାକି ଗୋଟେ ଝୁଲାରେ ରଖାହେଇଛି ଥାଳି। ଆଉ ଏକଡ଼େ ରୋଷେଇ ମାନେ ଶୋଇବା ରୁମ୍, ବେଡ଼ରୁମ୍ ଏଟା ହେଉଛି। ଆଉ ଆମ ହାଣ୍ଡି କୁଣ୍ଡି ରଖା ହୁଏ ଏଇ ସାଇଡ଼୍ର। ଭାତ ହାଣ୍ଡି ମାନେ ଢାଙ୍କା ହେଇଛି, ତା ଉପରେ ଗୋଟେ ପ୍ଲାଷ୍ଟିକ୍ ଢମା ଗୋଟେ ଢାଙ୍କିছে ଭାତଟାକୁ। ଏପଟରେ ତରକାରୀ ଢଙ୍କା ହେଇକି ଅଛି। ଆଉ ଏକଟରେ ଆମର ଦେଖାଉଛି ଟିକେ। ଏଟା ହେଉଛି ଗେଟ୍। ଏପଟେ ଗେଟ୍, ଏପଟେ ଯିବା ଆସିବା କରେ। ଆଉ ଏଇ ଏପଟେ ସିମେଣ୍ଟ ରଖା ହେଇଛି, ଏଇ ଦେଖିପାରୁଥିବ ବୋଧେ, ସିମେଣ୍ଟ ରଖା ହେଇଛି ଏକଡ଼ରେ। ଆଉ ହାଇ ଦେଖି, ଆଉ ସେପଟେ ଯେଉଁ ଅଛି ସେଗୁଡ଼ା ହେଉଛି ମାନେ ପଟା ଫଟା ହେନତେନ ଦୁନିଆ ପୁରା ପଡ଼ିଛି। ଆଉ ବାଲି ଏଇଠି ଅଛି, ଆଉ ଟିକେ ବାଲି ଆ ଉପରେ ଆଉ କଳା ହେଇନି। ଏଇଟା ଘର ମାଲିକର, ଯେତେବେଳେ ପ୍ଲାଷ୍ଟର କରିବ ତ ସେଇଥିପାଇଁ ରଖାହେଇଛି। ଆଉ ବାହାରେ ରଖିନେ ବର୍ଷାରେ ଧୋଇଯିବ, ସେଥିପାଇଁ ଭିତରେ ରଖାହେଇଛି। ଆଉ କ'ଣ ଦେଖେଇବି? ଆଉ ଚୁଲିଟା ଆମର ହେଉଛି ଏକଡ଼େ ଅଛି। ଦେଖ, ଏଇଠି ରୋଷେଇ କରେ ଆମେ। ଏଇ ଘେରି ଦେଇଛି ଦିଶଟା ଚାଳ ବଢ଼ିଆ ରକମ କରି, ମାନେ ଏଇଟା ପୁରା ଫଙ୍କା ଥିଲା, ପୁରା ଫଙ୍କା ଥିଲା। ଆମେ ଟିଣ କିଛି ନେଇ ଆସିକି ଆମେ ତାକୁ ଛାତ ପକେଇ ଦେଇଛୁ ଏଠି। ଆଉ ଏକଡ଼େ କାଠ ଅଛି, କାଠରେ ଜାଳୁ। ଆଉ ଏଇ କାଠ ଏକଡ଼େ ଷ୍ଟକ୍ ହେଇକି ଅଛି।